ରାୟଗଡ଼ା ରଣକ୍ଷେତ୍ର ପାଇଁ ତିନି ଦଳର ପ୍ରାର୍ଥୀ ପ୍ରସ୍ତୁତ। ଗତଥର ନିର୍ବାଚନ ଜିତି ବିଧାୟକ ହୋଇଥିଲେ ସ୍ୱାଧୀନ ପ୍ରାର୍ଥୀ। ଏବେ ସ୍ୱାଧୀନରୁ କେଉଁ ଅଧୀନକୁ ଯିବ ରାୟଗଡ଼ା? ଦୁଇଥର ଏହି ଆସନ ଦଖଲ କରିଥିବା ବିଜେଡି ଏବେ ଅନସୂୟାଙ୍କୁ ଭରସା କରିଛି। ସେପଟେ ଖାତା ଖୋଲିବାକୁ ବ୍ୟାକୁଳ ବିଜେପି ବସନ୍ତ ଉଲାକାଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସରୁ ପୁଣି ଥରେ କାଡ୍ରାକା ଆପାଲାସ୍ୱାମୀ ଛିଡ଼ା ହୋଇଛନ୍ତି। ପ୍ରଥମ ଥର ଲଢୁଛନ୍ତି ବିଧାନସଭା ନିର୍ବାଚନ ଅନସୂୟା। କାଡ୍ରାକା ଆପାଲାସ୍ୱାମୀ ଓ ବସନ୍ତ ଉଲାକା 2019 ନିର୍ବାଚନ ଲଢ଼ି ହାରିଥିଲେ।
ରାୟଗଡ଼ା ବିଧାନସଭା ଆସନ ଆଦିବାସୀଙ୍କ ଲାଗି ସଂରକ୍ଷିତ। ମଇଦାନରେ ଅଛନ୍ତି ବିଜେଡିରୁ ଅନସୂୟା ମାଝୀ, କଂଗ୍ରେସରୁ କାଡ୍ରାକା ଆପାଲାସ୍ୱାମୀ ଓ ବିଜେଡିରୁ ବସନ୍ତ ଉଲାକା। ଅନସୂୟା ପ୍ରଥମ ଥର ଲଢୁଛନ୍ତି ବିଧାନସଭା ନିର୍ବାଚନ। କାଡ୍ରାକା ଆପାଲାସ୍ୱାମୀ ଓ ବସନ୍ତ ଉଲାକା 2019 ନିର୍ବାଚନ ଲଢ଼ି ହାରିଥିଲେ। ଉଭୟ ପୁଣି ଏଥର ପ୍ରାର୍ଥୀ ହୋଇଛନ୍ତି। 2019ରେ ପ୍ରମୁଖ ରାଜନୈତିକ ଦଳଗୁଡ଼ିକୁ ଚକମା ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ମକରନ୍ଦ ମୁଦୁଲି। 2014ରେ କଂଗ୍ରେସରୁ ଲଢ଼ିଥିବା ମକରନ୍ଦ ମୁଦୁଲି 2019ରେ ସ୍ୱାଧୀନ ଭାବେ ଲଢ଼ି ପାଇଥିଲେ 52,844 ଭୋଟ। ବିଜେଡିରୁ ଲାଲ ବିହାରୀ ହିମିରିକା ପାଇଥିଲେ 47,974 ଭୋଟ। କଂଗ୍ରେସରୁ କାଡ୍ରାକା ଆପାଲାସ୍ୱାମୀ ପାଇଥିଲେ 39,657 ଓ ବିଜେପିର ବସନ୍ତ କୁମାର ଉଲାକା ପାଇଥିଲେ 24,425 ଭୋଟ। 4870 ଭୋଟ ବ୍ୟବଧାନରେ ଜିତିଥିଲେ ମକରନ୍ଦ। ରାୟଗଡ଼ା ଆସନରୁ ବିଜେଡିରୁ ଲଢ଼ି ଆସୁଥିଲେ ଭେଟେରାନ ଲାଲ ବିହାରୀ ହିମିରିକା। 5 ଥର ଲଢ଼ି 3 ଥର ଜିତିଥିଲେ। 2024ରେ ଦଳ ନୂଆ ଚେହେରାକୁ ସାମ୍ନାକୁ ଆଣିଛି। କଂଗ୍ରେସର ପୁରୁଖା ନେତା ଅନନ୍ତରାମ ମାଝୀଙ୍କ ଝିଅ ଅନସୂୟା ମାଝୀଙ୍କୁ ପ୍ରାର୍ଥୀ କରିଛି। ଅନସୂୟା 2011ରେ କଂଗ୍ରେସର ରାୟଗଡ଼ା ଜିଲ୍ଲା ସଭାନେତ୍ରୀ ଥିଲେ। ବିଜେଡିରେ ଯୋଗଦାନ ପରେ ଦଳରେ 8 ବର୍ଷ ଜିଲ୍ଲା ମହିଳା ସଭାନେତ୍ରୀ ଓ ପରେ ରାଜ୍ୟ ଉପସଭାନେତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ରାୟଗଡ଼ା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅନସୂୟାଙ୍କ ବାପା ଅନନ୍ତରାମ ମାଝୀ ରାୟଗଡ଼ା ଓ ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରରୁ 6 ଥର ବିଧାୟକ ଥିଲେ। ଅନୁସୂୟାଙ୍କ ଭାଇ ପପୁ ମାଝୀ ଲକ୍ଷ୍ମୀପୁର ବିଧାନସଭାର ବିଧାୟକ ଥିଲେ। ଏବେ 2024ରେ ରାୟଗଡ଼ାରୁ ଅନୁସୂୟା ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖ ଯୋଜନା ଗୁଡ଼ିକ କରିଛନ୍ତି ଜନସାଧାରଣଙ୍କ ପାଇଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗମନାଗମନ କୁହନ୍ତୁ, ଶିକ୍ଷା କୁହନ୍ତୁ, କୃଷି କୁହନ୍ତୁ, 5ଟି ସ୍କୁଲ ରୂପାନ୍ତରୀକରଣ କୁହନ୍ତୁ, ଲକ୍ଷ୍ମୀ ବସ୍ କୁହନ୍ତୁ, ସମସ୍ତ ଆଉ ଭତ୍ତା ବୃଦ୍ଧି କୁହନ୍ତୁ, ସମସ୍ତ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜନସାଧାରଣଙ୍କ ପାଇଁ, ଭୋଟରମାନଙ୍କ ପାଇଁ କରିଦେଇଛନ୍ତି। ସେଇ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ।
ଏକଦା କଂଗ୍ରେସର ଅଭେଦ୍ୟ ଦୁର୍ଗ ଥିଲା ରାୟଗଡ଼ା। ନିୟମିତ ଭାବେ ଜିତୁଥିଲେ ସ୍ୱର୍ଗତ ରାମଚନ୍ଦ୍ର ଉଲାକା। 7 ଥର ବିଧାୟକ ହୋଇଥିଲେ। ତାଙ୍କ ପରେ କଂଗ୍ରେସ ଏ ଆସନ ଜିତିପାରୁନି। ଲଗାତାର 3ଟି ନିର୍ବାଚନ ହାରିଲାଣି ଦଳ। 2019ରେ ଦଳର ପ୍ରାର୍ଥୀ କାଡ୍ରାକା ଆପାଲାସ୍ୱାମୀ ତୃତୀୟ ସ୍ଥାନରେ ଥିଲେ। ଏଥର ସେ ପୁଣି ପ୍ରାର୍ଥୀ ହୋଇଛନ୍ତି।
ମୁଁ ପ୍ରତ୍ୟେକ ଲୋକଙ୍କ ପାଖରେ ଯାଇକରି ଆମେ ଲୋକଙ୍କ ପାଇଁ ବୋଲି ସେବା ଯୋଗାଉଛୁ। ସେଥିପାଇଁ ନିଶ୍ଚିତ ଭାବରେ ଲୋକ ଆମ ଉପରେ ଭରସା ରଖିଛନ୍ତି। ଏଥର କଂଗ୍ରେସକୁ ପରିବର୍ତ୍ତନ ଚାହୁଁଛନ୍ତି, କଂଗ୍ରେସକୁ ଜିତେଇବା ପାଇଁ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ଚାହୁଁଛନ୍ତି। ଆମକୁ ଏଥର ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ କୋରାପୁଟ କ୍ଷେତ୍ର ସାଂସଦ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମମାନଙ୍କୁ ବିପୁଳ ପରିମାଣର ଭୋଟ ଦେଇ ଜୟଯୁକ୍ତ କରାଇବେ।
ରାୟଗଡ଼ାରେ ବିଜେପି କେବେ ବି ଜିତି ନାହିଁ। କିନ୍ତୁ ବିଜେଡି ଓ କଂଗ୍ରେସର ଭୋଟ ହାର କମି କମି ଆସୁଥିବା ବେଳେ ବିଜେପିର ଭୋଟ ହାର ବଢ଼ୁଛି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ବସନ୍ତ ଉଲାକା ଚତୁର୍ଥ ସ୍ଥାନରେ ଥିଲେ। ଏଥର ବିଜେପି ଦଳ ପୁଣି ଥରେ ବସନ୍ତ ଉଲାକାଙ୍କୁ ପ୍ରାର୍ଥୀ କରିଛି।
ଚଳିତ ନିର୍ବାଚନ ଆମର ପ୍ରାଥମିକତା ରହିବ ରାୟଗଡ଼ା ଜିଲ୍ଲାର ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, ଚାଷୀଙ୍କ ପାଇଁ ପାଣି ଏବଂ ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଜନକଲ୍ୟାଣ ସୁବିଧା ପହଞ୍ଚାଇବା ପାଇଁ। ମୋ ପୂର୍ଣ୍ଣ ବିଶ୍ୱାସ ଅଛି, ଏ ମାଟିକୁ ଦୀର୍ଘ ବର୍ଷ ହେଲା ଶାସନ କରିବା ଲୋକ ଆସିଥିଲେ ବ୍ରିଟିଶ ପରି, ସେମାନଙ୍କୁ ମାତ ଦେବେ ରାୟଗଡ଼ା ବିଧାନସଭାବାସୀ।
କୋରାପୁଟ ଲୋକସଭା କ୍ଷେତ୍ରରେ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସୁଛି। ରାୟଗଡ଼ାରେ ମହିଳା ଭୋଟରଙ୍କ ସଂଖ୍ୟା 1,12,322 ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,04,987। ଅର୍ଥାତ୍ ଏଠାରେ ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ। ମହିଳାଙ୍କୁ ପ୍ରାଧାନ୍ୟ ଦିଆସୁଥିବା ବିଜେଡି ଏଥର ଅନୁସୂୟାଙ୍କୁ ମଇଦାନକୁ ଓହ୍ଲାଇଛି। ପୂର୍ବ ନିର୍ବାଚନ ଓ ବର୍ତ୍ତମାନ ରାଜନୈତିକ ସମୀକରଣ ଦେଖିଲେ ଏଥର ରାୟଗଡ଼ାରେ ତ୍ରିମୁଖୀ ଲଢ଼େଇ ନିଶ୍ଚିତ। ବିଜେଡି ପୁଣି ବିଜୟ ଟ୍ରାକକୁ ଫେରିବ ନା କଂଗ୍ରେସ ଫେରି ପାଇବ ଆସନ, ନା ବିଜେପି ପ୍ରଥମ ଥର ଖାତା ଖୋଲିବ? ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ରାୟଗଡ଼ାବାସୀ ନିଷ୍ପତ୍ତି ନେବେ।
2024 ମସିହା ସାଧାରଣ ନିର୍ବାଚନକୁ ନେଇ ରାୟଗଡ଼ା ବିଧାନସଭା କ୍ଷେତ୍ର ଚଳଚଞ୍ଚଳ ହେଉଛି। ସମସ୍ତ ତିନି ଗୋଟି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଓ ବିଜେଡ଼ିର ପ୍ରାର୍ଥୀମାନେ ନିଜ ନିଜର ଦଳୀୟ ଏଜେଣ୍ଡାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିଲେଣି। ଏଣେ ଗତ ନିର୍ବାଚନରେ ସମସ୍ତଙ୍କୁ ଚକମା ଦେଇ ସ୍ୱାଧୀନ ଭାବେ ବିଜୟ ଲାଭ କରିଥିବା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଚଳିତ ନିର୍ବାଚନରେ ଅଜ୍ଞାତବାସ ରହିଛନ୍ତି। ଆଗାମୀ ଦିନରେ ମକରନ୍ଦ ମୁଦୁଲିଙ୍କର ରଣନୀତି କ'ଣ ରହିବ ଏବଂ ଏହି ତିନି ଗୋଟି ପ୍ରାର୍ଥୀ ଜନତା ଜନାର୍ଦ୍ଦନଙ୍କ ହୃଦୟକୁ ଜିତି କିଏ ନିର୍ବାଚନ ବୈତରଣୀ ପାର ହେବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁ, କଳିଙ୍ଗ ଟିଭି।